ଆଠଗଡ ନରସିଂହପୁରରେ ବାଘୁଣୀ ସୁନ୍ଦରୀର ଆତଙ୍କ। ରାସ୍ତା ପାର ହେଉଥିବା ବେଳେ ବାଘୁଣୀ ସୁନ୍ଦରୀକୁ ଦେଖିଛନ୍ତି ଗ୍ରାମବାସୀ। ନରସିଂହପୁର ବ୍ଲକ୍ ଠାରୁ ୬ କିଲୋମିଟର ଦୂର ବଡଭୋଇରେ ସୁନ୍ଦରୀକୁ ଦେଖିବାକୁ ମିଳିଛି। ବାଘୁଣୀ ଏବେ ସ୍ଥାନୀୟ ବାଲିକିଆରି ଜଙ୍ଗଲରେ ରହିଥିବା ସୂଚନା ମିଳିଛି। ଫଳରେ ନରସିଂହପୁର ବ୍ଲକ୍ ସାତକୋଶିଆ ଅଭୟାରଣ୍ୟ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକରେ ଭୟ ଓ ଆତଙ୍କର ବାତାବରଣ ଦେଖାଦେଇଛି। ସ୍କୁଲ ମାଡୁନାହାନ୍ତି ପିଲାମାନେ। ୩ ଦିନ ହେଲା ସ୍କୁଲଗୁଡ଼ିକୁ ଶିକ୍ଷକମାନେ ଯାଉଥିଲେ ମଧ୍ୟ ପିଲାଙ୍କର ଅନୁପସ୍ଥିତି ରହୁଛି। ଏବେଳେ ବନ ବିଭାଗ ମଧ୍ୟ ଜଙ୍ଗଲକୁ ନ ଯିବା ପାଇଁ ଲୋକଙ୍କୁ ବାରଣ କରିଛି। ନରସିଂହପୁର ବ୍ଲକର ସାତକୋଶିଆ ଜଙ୍ଗଲ ଓ ଆଖପାଖ ଗାଁରେ ୨ ଦିନ ଧରି ସୁନ୍ଦରୀ ବୁଲୁଥିବା ବେଳେ ଗତକାଲି ଅନୁଗୁଳ ଜିଲ୍ଲାର ପୁରୁଣାକୋଟ ରେଞ୍ଜ ଟୁଲକା ପାହାଡ଼ରେ ବୁଲୁଥିବା ଦେଖିବାକୁ ମିଳିଛି। ୩ ଦିନ ହେଲା କିଛି ସ୍କୁଲରେ ଅଘୋଷିତ ଛୁଟି ହୋଇଛି। କେବଳ ସ୍କୁଲ ପିଲା ନୁହନ୍ତି, ଭୟରେ ଜଙ୍ଗଲ ମାଡୁନାହାନ୍ତି ଅଞ୍ଚଳବାସୀ। ବନ୍ୟପ୍ରାଣୀ ବିଭାଗ ସୁନ୍ଦରୀର ଗତିବିଧି ଉପରେ ନଜର ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ ସେନାପତି। ଲଲାଟେନ୍ଦୁ, ଗତ କିଛି ଦିନ ତଳେ ଯାହା ବନ ବିଭାଗ ସୂଚନା ଦେଇଥିଲା ଏବଂ ଆଶ୍ୱସ୍ତି ପ୍ରକଟ ମଧ୍ୟ କରୁଥିଲା ଯେ କୋର୍ ଏରିଆକୁ ସୁନ୍ଦରୀକୁ ନିଆଯାଇଛି, କିନ୍ତୁ ପୁଣି ସୁନ୍ଦରୀ ବର୍ତ୍ତମାନ ଜନବସତି ମୁହାଁ ହୋଇଛି। ସ୍ଥାନୀୟ ଅଞ୍ଚଳବାସୀ ଦେଖିଛନ୍ତି, ଭୟଭୀତ ଅବସ୍ଥାରେ ରହିଛନ୍ତି।
ଦେଖନ୍ତୁ ମଧୁ, ଯାହା ଘଟଣା ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି, ପ୍ରାୟ 3 ଦିନ ତଳର ଏ ଘଟଣା। ପ୍ରାୟ ବର୍ତ୍ତମାନ ସ୍କୁଲର ପିଲାମାନେ ମଧ୍ୟ ସ୍କୁଲ ଯିବାକୁ ଇଚ୍ଛା କରୁନାହାନ୍ତି, ଶିକ୍ଷକମାନେ ମଧ୍ୟ ଇଚ୍ଛା କରୁନାହାନ୍ତି ସ୍କୁଲକୁ ଯିବା ପାଠ ପଢିବା ପାଇଁ। ତା ମଧ୍ୟରେ ପ୍ରାୟ ଯାହା ଗ୍ରାମବାସୀଙ୍କ ଠାରୁ ସୂଚନା ମିଳୁଛି ଯେ ଗତ 3 ଦିନ ତଳେ ସୁନ୍ଦରୀ ବାଘୁଣୀକୁ ନରସିଂହପୁର ଅଞ୍ଚଳର ବଡଭୋଇ ପଞ୍ଚାୟତର ପ୍ରାୟ ଗ୍ରାମ୍ୟ ରାସ୍ତାରେ ଦେଖିଥିବା, ଯୋଉଠି ଜଙ୍ଗଲ ରହିଛି ଗ୍ରାମ୍ୟ ରାସ୍ତା ଦେଖିଥିବାର ସୂଚନା ମିଳିଥିଲା। ବନ ବିଭାଗ ମଧ୍ୟ ଏହାକୁ ନିଶ୍ଚିତ ଗୁରୁତର ସହ ନେଇଛି। ବୋଧହୁଏ ନିଶ୍ଚିତ ଭାବରେ ପଶି ଆସିଛି ସୁନ୍ଦରୀ ବାଘୁଣୀ ବଡଭୋଇ ପଞ୍ଚାୟତକୁ। ଏବେ ଯାହା ସୂଚନା ମିଳୁଛି ଯେ ଯୋଉ ସୁନ୍ଦରୀ ବାଘୁଣୀ ରହିଛି, ବାଘୁଣୀ ପ୍ରାୟ ଯୋଉ ବାଲିକିଆରି ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଯୋଉ ପ୍ରାୟ ସାତକୋଶିଆ ଜଙ୍ଗଲ ଭିତରେ ରହିଥିବାର ସୂଚନା ମିଳୁଛି।
ତେବେ ଲଲାଟେନ୍ଦୁ, ଯାହା ଆପଣ ସୂଚନା ଦେଉଛନ୍ତି, ଗୁରୁତର ସହ ନେଇଛି ବନ ବିଭାଗ। ବନ ବିଭାଗର କାର୍ଯ୍ୟାନୁଷ୍ଠାନ କ'ଣ ରହିବ? ସୁନ୍ଦରୀ ତ ଏମିତି ଅଞ୍ଚଳମାନଙ୍କରେ ଘୁରି ବୁଲିବ, ଜଙ୍ଗଲ ପାଖାପାଖି ମଧ୍ୟ ସବୁ ଜାଗାରେ ଜନବସତି ରହିଛି, ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ କିଛି ଏକ ଠୋସ୍ ପଦକ୍ଷେପ ଗ୍ରହଣ କରିବ କି?
ନିଶ୍ଚିତ ଭାବେ କୁହାଯାଇପାରେ, ଯାହା ଜଣାପଡୁଛି ଯେ ସାତକୋଶିଆ ଜଙ୍ଗଲ ରହୁଛି ନରସିଂହପୁର ଆଠଗଡ଼ ବନଖଣ୍ଡର ସାତକୋଶିଆ ସଂରକ୍ଷିତ ଜଙ୍ଗଲ ସହିତ ଆଠଗଡ଼ ବନ ବିଭାଗର ଜଙ୍ଗଲ ମଧ୍ୟ ରହିଛି। ଏଇ ଜଙ୍ଗଲ ମଧ୍ୟରେ ପ୍ରାୟ ଜିନିଣ୍ଡା ଫାଣ୍ଡି ରହିଛି ଏବଂ ଫରେଷ୍ଟ ଡିଭିଜନର ମଧ୍ୟ ଅଫିସ ରହିଛି। ପ୍ରାୟ ବନ ବିଭାଗର କର୍ମଚାରୀମାନେ ଲାଗିଛନ୍ତି ଏବଂ ଅନୁଗୁଳ ଅଞ୍ଚଳର ପିସିସିଏଫ, ସିସିସିଏଫ, ପିସିସିଏଫ ରହିଛି, ସିସିଏଫ ରହିଛନ୍ତି, ତାଙ୍କର ମଧ୍ୟ କର୍ମଚାରୀମାନେ ଲାଗି ରହିଛନ୍ତି। କେମିତି ସାତକୋଶିଆ ଜଙ୍ଗଲ ଭିତରକୁ ବାଘୁଣୀକୁ ନିଆଯିବ ସେ ସମ୍ପର୍କରେ ବର୍ତ୍ତମାନ କର୍ମଚାରୀମାନଙ୍କ ସହିତ, ବନ ବିଭାଗ କର୍ମଚାରୀଙ୍କ ସହିତ ସେମାନେ ଆଲୋଚନା ଜାରି ରଖିଛନ୍ତି। କିନ୍ତୁ ପ୍ରାୟ ଜଣାପଡୁଛି ବନ ବିଭାଗ କର୍ମଚାରୀମାନେ ମଧ୍ୟ ଭୟଭୀତ ଅଛନ୍ତି, ଯେହେତୁ ଆଠଗଡ଼ ବନଖଣ୍ଡର ନରସିଂହପୁର ରହିଛି, ଏ ଅଞ୍ଚଳ ସହିତ ସାତକୋଶିଆ ଜଙ୍ଗଲ ମଧ୍ୟ ରହିଛି। ପ୍ରଥମ ଥର ପାଇଁ ବାଘୁଣୀ ସୁନ୍ଦରୀ ଅଞ୍ଚଳକୁ ଆସିଥିବାର ସୂଚନା ମିଳୁଛି ଏବଂ ସାଧାରଣ ଲୋକଙ୍କ ଠାରୁ ସ୍କୁଲ ପିଲା, ଶିକ୍ଷକ ସମସ୍ତେ ଭୟଭୀତ ଅଛନ୍ତି, ଗ୍ରାମବାସୀ ଭୟଭୀତ ଅଛନ୍ତି ଏବଂ ଯୋଉ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ନିଜକୁ ଭୟଭୀତ ମନେ କରୁଛନ୍ତି।
ନିଶ୍ଚିତ ଭାବରେ ଲଲାଟେନ୍ଦୁ, ଯେ ଯେତେବେଳେ ବି ସୁନ୍ଦରୀ ଆସିଥିଲା, କାହ୍ନା ଆସିଥିଲା, ତା ପୂର୍ବରୁ ଗ୍ରାମବାସୀମାନେ ଏହି ଭୟ ଆଶଙ୍କା ପ୍ରକଟ କରିଥିଲେ। ବନ ବିଭାଗକୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଏହି କଥା କୁହାଯାଇଥିଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତ ନିଆଯାଇ ନଥିଲା। ଦୁଇଟି ବାଘ ବାଘୁଣୀ ଆସିଥିଲେ ଏବଂ ଏ ଘଟଣା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି, ଯାହାଫଳରେ କି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସ୍କୁଲ ଯିବା ପାଇଁ ମଧ୍ୟ ପିଲାମାନେ ମନା କରିସାରିଲେଣି, ସ୍କୁଲ ମଧ୍ୟ ଅଘୋଷିତ ଭାବରେ ବନ୍ଦ ରହୁଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ'ଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ଲୋକମାନଙ୍କର କହିବା କଥା ଯାହା ଯେ ଯେହେତୁ ଇଏ ବନ ବିଭାଗର ନିଶ୍ଚିତ ଭାବରେ ୟାକୁ କାବୁ କରିବା ଦରକାର। ବାଘୁଣୀ ଯୋଉ ସୁନ୍ଦରୀ ରହିଛି ତାକୁ ଜଙ୍ଗଲ ଭିତରକୁ ଫେରାଇ ନିଆଯାଉ, ନଚେତ କିମ୍ବା ଯୋଉ ସୁନ୍ଦରୀ ବାଘୁଣୀ ଏଣେ ତେଣେ ଘୁରି ବୁଲୁଛି, ଏପଟେ ଆଠଗଡ଼ ବନଖଣ୍ଡ, ସେପଟେ ହିନ୍ଦୋଳ ବନଖଣ୍ଡ, ଅନୁଗୁଳ ବନଖଣ୍ଡ ଏବଂ ସାତକୋଶିଆ ମଧ୍ୟକୁ ମଧ୍ୟ।
କିନ୍ତୁ ବାଘ ବାଘୁଣୀଙ୍କୁ କାବୁ କରିବା ଏତେ ସହଜ ନୁହେଁ। ଜଙ୍ଗଲ ଭିତରକୁ, କୋର୍ ଏରିଆକୁ ସେମାନଙ୍କୁ ଛାଡ଼ିଲେ ମଧ୍ୟ ସେମାନେ ପୁଣି ବାହାର ମୁହାଁ ହେବେ, ଜନବସତି ମୁହାଁ ମଧ୍ୟ ସେମାନେ ହେବେ। ଏହାକୁ ବନ ବିଭାଗ କିଭଳି ଭାବରେ ନେବ ତାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ଲଲାଟେନ୍ଦୁ ସେନାପତି ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।